ନମସ୍କାର, ଜୟ ଜଗନ୍ନାଥ। ଜୀବନ ଶବ୍ଦରେ ପରା ଜୀବ ଲୁଚି ରହିଛି। ଜୀବନରୁ ଯଦି ନ କାଟିଦେବା ତାହେଲେ ଯିବ। ତେବେ ଜୀବନ ଜୀବ ନିଶ୍ଚିତ। ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେବେ ଏହି ମୃତ୍ୟୁକୁ ଡର କାହିଁକି? ତେବେ ଆଜିର ମୋର କାହାଣୀର ପ୍ରସଙ୍ଗ ହେଉଛି ମୃତ୍ୟୁକୁ ଡର କାହିଁକି? ଏକ ଜଙ୍ଗଲରେ ଆଶ୍ରମ ନିର୍ମାଣ କରି ଜଣେ ସନ୍ନ୍ୟାସୀ ବାସ କରୁଥାନ୍ତି। ତାଙ୍କ ଜୀବନ ସାରା ସେ କେବଳ ଜପ ତପ ସାଧନା କରି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଦିନକର କଥା, ସ୍ନାନ ଶୌଚାଦି କର୍ମ ଶେଷ କରି ସନ୍ନ୍ୟାସୀ ଠାକୁର ପୂଜାରେ ବ୍ୟସ୍ତ ଥାନ୍ତି। ଠିକ୍ ଏତିକି ବେଳେ ସେହି ରାଜ୍ୟର ସେନାପତି ଆଶ୍ରମରେ ପହଞ୍ଚି ତାଙ୍କର ସୈନ୍ୟଦଳ ପାଇଁ ଆତିଥ୍ୟ ଲୋଡ଼ିଲେ। ନାନା କଟୁ କଥା କହି ସନ୍ନ୍ୟାସୀଙ୍କୁ ଧମକ ଚମକ ବି ଦେଲେ। ମାତ୍ର ସନ୍ନ୍ୟାସୀ ଠାକୁର ପୂଜା କରୁ କରୁ ସେନାପତିଙ୍କୁ ଉତ୍ତର ଦେବାରେ ବିଳମ୍ବ ଘଟିବାରୁ ସେନାପତି ତାଙ୍କର ଖଣ୍ଡା ବାହାର କରି କହିଲେ, ତୁ ବୋଧେ ଜାଣିନାହୁଁ ମୁଁ ଏ ରାଜ୍ୟର ସେନାପତି ବୋଲି। ଏବେ ଯଦି ମୁଁ ଚାହିଁବି ତୋତେ ଏଇ ଖଣ୍ଡାରେ ଭୁସି ହତ୍ୟା କରିଦେବି। ଏହା ଶୁଣି ସନ୍ନ୍ୟାସୀ ଆଦ୍ୟ ବିଚଳିତ ନ ହୋଇ କହିଲେ, ତୁମେ ବୋଧେ ମୋତେ ଚିହ୍ନି ନାହଁ ବୋଲି ମୋତେ ଏଭଳି ଡରାଉଛ। ତୁମେ କ'ଣ ମୋତେ ମାରିବ? ମୁଁ ଯଦି ଚାହିଁବି ଏହି କ୍ଷଣି ତୁମ ଖଣ୍ଡା ଉପରକୁ ଡେଇଁ ପଡ଼ି ପ୍ରାଣ ହରାଇଦେବି। ମୃତ୍ୟୁକୁ ଆଦ୍ୟ ଭୟ କରୁନଥିବା ସନ୍ନ୍ୟାସୀଙ୍କ ଏଭଳି ଉତ୍ତରରେ ସେନାପତିକୁ ସ୍ତବ୍ଧ କରିଦେଲା। ସେ ଏବେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଖଣ୍ଡାକୁ ପୁଣି କୋଷ ଭିତରେ ପୂରାଇ ଦେଲେ। ତାଙ୍କର ରାଗ କ୍ଷଣିକ ଭିତରେ ଶାନ୍ତ ହୋଇଗଲା। ସତେ ଯେମିତି ସେ ସନ୍ନ୍ୟାସୀଙ୍କ କଥାରେ ହାର ମାନିଯାଇ ତତ୍କ୍ଷଣାତ୍ ଆଶ୍ରମ ଛାଡ଼ି ଚାଲିଗଲେ। ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚୟ ହେବ, ତେବେ ମୃତ୍ୟୁକୁ ଭୟ କାହିଁକି? ଏ ସମ୍ବନ୍ଧରେ ବଡ଼ ଲୋକମାନେ କିଏ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ପ୍ରାଚୀନ ଗ୍ରୀସରେ ଜଣେ ବ୍ୟକ୍ତି ମୃତ୍ୟୁ ଭୟରେ ଆକ୍ରାନ୍ତ ହେଲେ। ତାଙ୍କ ମୁଣ୍ଡରେ ଦିନ ରାତି କେବଳ ମୃତ୍ୟୁ ଚିନ୍ତା ଘାରିଲା। ତାଙ୍କୁ ଭୋକ ଶୋଷ ହେଲାନି କି ରାତିରେ ନିଦ ବି ଲାଗିଲାନି। ସେତେବେଳେ ପ୍ରସିଦ୍ଧ କବି ଓ ଦାର୍ଶନିକ ଏପିକ୍ୟୁରସ୍ ପାଖକୁ ସେ ଗଲେ ସନ୍ଦେହ ମୋଚନ ଲାଗି। ଏପିକ୍ୟୁରସ୍ ଆମର ଚାର୍ବାକ ଋଷିଙ୍କ ଭଳି ମୌଜ ମଜଲିସ ଭରା ଜୀବନ ତତ୍ତ୍ୱ କଥା ପ୍ରଚାର କରୁଥାନ୍ତି। ଲୋକଟି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲା।